ବହୁତ ଦିନ ତଳେ ବହୁ ଦୂରରେ କୋରିଆ ବୋଲି ଗୋଟେ ଦେଶ ଅଛି, ପିଲାମାନେ ଜାଣିଛ, ଚାଇନା ପାଖରେ। ଆଉ ସେଇଠି ଚାଙ୍ଗ ବୋଲି ଗୋଟେ ଲୋକ ରହୁଥିଲା। ବହୁତ ପରିଶ୍ରମୀ ଲୋକ, ଦିନ ରାତି କାମ କରେ ଆଉ ଯେତିକି ପଇସା ରୋଜଗାର କରେ ତା ଦେହରୁ ବହୁତ ସେଭ୍ କରେ, ମାନେ ବଞ୍ଚେଇକି ରଖେ। ତେଣୁ ସଞ୍ଚୟଟା ବେଶୀ କରେ, ଖର୍ଚ୍ଚଟା କମ୍ କରେ। ଆଉ ତାର ଘରେ ତାର ସ୍ତ୍ରୀ, ତାର ମା, ତାର ଛୋଟ ଝିଅ ବି ରହୁଥିଲେ। ତା ବାପା କେଉଁ ଦିନରୁ ମରିଯାଇଥିଲେ, ଯେତେବେଳେ ଚାଙ୍ଗ ବହୁତ ସାନ ଥିଲା। ସେଥିପାଇଁ ବାପା ମରିଗଲା ପରେ ସେ ନିଜେ ବହୁତ ପରିଶ୍ରମ କରି ଘର ସମ୍ଭାଳି, ମା କଥା ବୁଝି, ପୁଣି ନିଜ ବିବାହଘର ପରେ ସ୍ତ୍ରୀ ଛୁଆ ସମସ୍ତଙ୍କ କଥା ବୁଝୁଥିଲା। ତେଣୁ ସିଏ କିନ୍ତୁ ଗୋଟିଏ କଥା ମନରେ ରଖିଥିଲା, ଯେତେବେଳେ ତାକୁ 40 ବର୍ଷ ବୟସ ହେଇଯିବ, କୋରିଆର ରାଜଧାନୀ ସିଓଲକୁ ଯାଇକି ବହୁତ ଜିନିଷ କିଣିକି ଆଣିବ, ମାନେ ବଜାର ଯାଇ ମନ ଲାଖି ଜିନିଷ କିଣିବ, ନିଜ ଘର ପାଇଁ, ମା ପାଇଁ, ସ୍ତ୍ରୀ ପାଇଁ, ଝିଅ ପାଇଁ ଆଉ ନିଜ ପାଇଁ ବି। ସେଥିପାଇଁ ସେ ବହୁତ ସଞ୍ଚୟ କରି ରଖୁଥିଲା। ଏମିତି ବହୁତ ଦିନ କାମ କଲା ପରେ ଥରେ ସେ କ'ଣ କଲା, ଯେତିକି ପଇସା ସଞ୍ଚୟ କରିଥିଲା ଧରିକି କହିଲା, ଏଥର ଦେଖ ମୁଁ ଯାଉଛି ରାଜଧାନୀ ସିଓଲକୁ, ଆଉ ସେଠି ବଜାର ଯାଇ କ'ଣ କ'ଣ ସବୁ ଭଲ ଜିନିଷ ଅଛି ତମ ସମସ୍ତଙ୍କ ପାଇଁ ଆଣିବି। ତା ସ୍ତ୍ରୀ ଭାରି ଖୁସି ହେଲା, ଝିଅ ବି ଭାରି ଖୁସି ହେଲା, ଆଉ ତା ମା ବି ଭାରି ଖୁସି ହେଲା। ହଉ ହଉ, ଯ ଯ, ଭଲରେ ଯା ପୁଅ, ତା ମା କହିଲା। ସ୍ତ୍ରୀ କହିଲା, ଦେଖ ମୋ ପାଇଁ ଗୋଟେ ଭଲ ଜିନିଷ କ'ଣ ଆଣିବ ମାର୍କେଟରୁ। ହଁ ହଁ, ତୋ ପାଇଁ ତ ଆଗେ ଆଣିବି ନା, ତୁମ ପାଇଁ କେମିତି ଆଣିବିନି? ଝିଅ କହିଲା, ବାପା ବାପା, ମୋ ପାଇଁ କ'ଣ ଆଣିବ? ତୋ ପାଇଁ ତ ସବୁଠୁ ଭଲ ଜିନିଷ ଆଣିବି, ଯଦି ଗୋଟେ ଭଲ କଣ୍ଢେଇ ଦେଖିବି ଆଣିବି, ଆଉ ଯଦି ଭଲ ଗୋଟେ ଫ୍ରକ୍ ଦେଖିବି ଆଣିବି। ଏମିତି କହିକି ଗଲା। ସିଓଲରେ ଯେମିତି ପହଞ୍ଚିଛି, ସେ ଦେଖିକି ଆବା କାବା। ସେତେବେଳେ ଗାଁ ଲୋକ ଗାଡ଼ି ମଟର ଏତେ, ଘର ଦ୍ୱାର ବଜାର ସବୁ କିଛି ଦେଖିନଥିଲେ। ଆଉ ଗୋଟେ କଥା ଜାଣିଛ, ସେ ସମୟରେ ଲୋକମାନଙ୍କ ପାଖରେ ଗୋଟେ ଦର୍ପଣ ବୋଲି କିଛି ଜିନିଷ ଦେଖିନଥିଲେ, ମାନେ ମିରର, ମାନେ ଯେଉଁଥିରେ ଆମେ ମୁହଁ ଦେଖୁଛନ୍ତି। ସିଏ ଜାଣିନଥିଲେ ତାଙ୍କ ମୁହଁଟା କେମିତି ଦିଶେ। ଯେତେବେଳେ ବଜାର ଯାଇଛି, ଗୋଟେ ଲୋକଟା ଦେଖିଲା, ଆରେ ଏଇଟା ଗୋଟେ ଗାଁରୁ ଆସିଛି ବୋଧେ, ଟିକେ ବୋକା ଲୋକ ପରିକା ଦିଶୁଛି, ଦେଖିବା ଆକୁ ଆଜି ଗୋଟେ ଭଲ କିନା ଗୋଟେ ବୋକା ବନେଇବା ବୋଲି ଭାବିଲା। ଚାଙ୍ଗ ଯେମିତି ସେଇ ଦୋକାନକୁ ଗଲା, ସେ ଦୋକାନୀଟି କହିଲା, ହଁ ବାବୁ, ଆସ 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 ଆସ, ଦେଖିବ ଆସ, ଦେଖିବ ଆସ, ମୋ ପାଖରେ ଗୋଟେ ବଢ଼ିଆ ଜିନିଷ ଅଛି, ମୋ ପାଖରେ ଗୋଟେ ମ୍ୟାଜିକ୍ ପିକ୍ଚର ଅଛି, ଏଇ ମ୍ୟାଜିକ୍ ପିକ୍ଚରଟି ନିଅ। ମ୍ୟାଜିକ୍ ପିକ୍ଚର? ଚାଙ୍ଗ ସେଠୁ କହିଲା, ମ୍ୟାଜିକ୍ ପିକ୍ଚର ମାନେ କ'ଣ ହବ ଏଥିରେ? ନା, ମ୍ୟାଜିକ୍ ପିକ୍ଚର ମାନେ ତମେ ଯାହାକୁ ସବୁଠୁ ବେଶୀ ଭଲ ପାଉଥିବ ତାର ଚେହେରା ଆଧିରେ ଦେଖିପାରିବ। ହଁ ହଁ ହଁ, ଏମିତି କଥା। ଚାଙ୍ଗର ମନେ ପଡ଼ିଲା ସେ ତା ବାପାଙ୍କୁ କେତେ ଭଲ ପାଉଥିଲା। ସେ ଯେତେବେଳେ 20 ବର୍ଷ ବୟସର ଥିଲା, ସେତେବେଳେ ତା ବାପା ମରିଯାଇଛନ୍ତି, ତେଣୁ ବାପାଙ୍କୁ ଆଉ ଦେଖିପାରୁନି। ସେ କହିଲା, ସତ କଥା? କହିଲା, ତାହେଲେ ମୁଁ ଆଗ ଟିକେ ପରୀକ୍ଷା କରି ଦେଖିନି। ହଁ ହଁ, ଦେଖ ଦେଖ। ସେଠୁ ସେ କହିଲା, ଦେଖ, ଏଇଥିରେ ତମେ ଦେଖ। ହଁ, ସତେ ତ, ତ ମୋ ବାପାଙ୍କ ଚିତ୍ର, ମୋ ବାପା। ଚାଙ୍ଗ ଭାରି ଖୁସି ହେଇଗଲା, କହିଲା, ଯାହା ହଉ ଏତେ ଦିନ ପରେ ମୋ ବାପାଙ୍କ ଚିତ୍ର ଦେଖିବାକୁ ପାଇଲି, ତାହେଲେ ଏହାର ଦାମ କେତେ? ଚାଙ୍ଗ ପାଖରେ ଯେତିକି ପଇସା ଥିଲା ସେ ଦୋକାନୀ ଠକେଇକି ସବୁ ପଇସା ନେଇଗଲା, ଆଉ ତା ବଦଳରେ ଚାଙ୍ଗ ଆଣିଲା ଏଇ ମ୍ୟାଜିକ୍ ପିକ୍ଚରଟି। ତେଣୁ ମ୍ୟାଜିକ୍ ପିକ୍ଚରଟି ନେଇକି ଘରକୁ ଆସିଲା। ଘରକୁ ଆସିକି ଆଉ କାହାକୁ ଦେଖେଇଲାନି। ରାତିରେ ଯେତେବେଳେ ଉଠିକି ମଝିରେ ମଝିରେ ଦେଖୁଥାଏ ସେ ମ୍ୟାଜିକ୍ ପିକ୍ଚରକୁ, ତା ସ୍ତ୍ରୀ ଦେଖିଲା, ଏ କ'ଣ ସହରରୁ ଆସିଲା ପରେ ଏମିତି ରାତିରେ ଲୁଚି ଲୁଚି କ'ଣ ଗୋଟେ ଚିତ୍ର ଦେଖୁଛନ୍ତି। ତା ସ୍ତ୍ରୀ ଯାଇ ଦେଖିଗଲା, ହଁ ଦେଖିବା କ'ଣ ଦେଖୁଛ ତମେ କ'ଣ? ତମେ ସହର ଯାଇକି ବଦଳି ଯାଇଛ, ତମେ ଗୋଟେ ସୁନ୍ଦର ସ୍ତ୍ରୀ ଲୋକର ଫଟୋ ଆଣିକି ରଖିଛ, ରାତିରେ ଉଠି ଉଠି ଦେଖୁଛ। ହେ, ଚାଙ୍ଗ କହିଲା, ହେ ହେ କେ ଚୁପ୍ ଚୁପ୍ ଚୁପ୍, ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ କି ମୁହଁ ଏଇଟା? ଏଇଟା ଦେଖରେ, ଏଇଟା ମୋ ବାପାର ଚିତ୍ର, ମୋ ବାପାଙ୍କ ମୁହଁ ଜାଣିଛି ବୋଲି ଚିତ୍ରଟା ସେ ଦଉଥିଲା ବୋଲି ନେଇକି ଆସିଛି, ତତେ କୋଉଠି ସ୍ତ୍ରୀ ଲୋକ ମୁହଁ ଦେଖାଗଲା? ତମେ ମିଛ କହୁଛ, ଏଇଟା ଗୋଟେ ସୁନ୍ଦର ସ୍ତ୍ରୀ ଲୋକର ମୁହଁ ଅଛି, ଚିତ୍ର ଆଣିକି ତମେ ରାତିରେ ଦେଖୁଛ, ତମେ ମତେ ଠକି ଦଉଛ। ଚାଙ୍ଗ କହିଲେ, ଆରେ ତୁ ପାଗଳି ହେଇଗଲୁଣି, ଏଇଟା ତ ହେଇ ଦେଖ, ଏଇ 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 ଦେଖିଲୁ, ଏଇ ହେଇ ହେଇ ପୁରା, ଏଇ ପୁରା ମୋ ବାପାଙ୍କ ମୁହଁ, ଆଉ କେତେବେଳେ ସ୍ତ୍ରୀ ଲୋକର ମୁହଁ ହେଲା? ଏମିତି ଚାଙ୍ଗ ଆଉ ତା ସ୍ତ୍ରୀ ଝଗଡ଼ା ଲାଗିଲେ।
ସେଇ ସମୟରେ ତା ମା ଉଠିକି ଆସିଲେ। ମା କହିଲେ, କ'ଣ ହେଲା, କ'ଣ ହେଲା, ରାତି ଅଧରେ କାହିଁକି ଏମିତି ପାଟିତୁଣ୍ଡ କରୁଛ? ସେଠୁ ଚାଙ୍ଗର ସ୍ତ୍ରୀ କହିଲା, ବୋଉ ଦେଖନ୍ତୁ କେମିତି ସିଏ ସହର ଯାଇକି ଆଉ ଗୋଟେ ସ୍ତ୍ରୀ ଲୋକର ଫଟୋ ଆଣିକି ଦେଖୁଛନ୍ତି, ମତେ ଭୁଲିଗଲାଣି। ଚାଙ୍ଗ ନା, ଚାଙ୍ଗ କହିଲା, ନା ବୋଉ, ଏଇଟା ବାପାଙ୍କ ଫଟୋ ଆଣିଛି, ଦେଖ ନିଜେ ଦେଖ। ଆଚ୍ଛା ବୋଉ, ଆଚ୍ଛା ଆଚ୍ଛା, ମୁଁ ଟିକେ ଦେଖେ। ଚାଙ୍ଗର ବୋଉ ଦେଖିକି କହିଲେ, ଏ ଚାଙ୍ଗ, ତୁ କେବେ ମିଛ କହିଲୁଣି? ଏଇଟା କେତେବେଳେ ବାପାଙ୍କ ମୁହଁ ହେଲା? ଆଉ ବୋହୂ, ତୁ କାହିଁ ଏତେ କାନ୍ଦ ବୋବାଳି ପକଉଛୁ? ଏଇଟା ତ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକର ମୁହଁ, ଆଉ ତୁ କାହିଁକି ଏତେ ମନ ଦୁଃଖ କରୁଛୁ? ଗୋଟେ ବୁଢ଼ୀର ମୁହଁ ଦେଖିକି ତୁ ଏତେ କାନ୍ଦୁଛୁ, ଆଉ ତୁ କହୁଛୁ ବାପାର ମୁହଁ ବୋଲି, ଏଇଟା ବା ଗୋଟେ ବୁଢ଼ୀ ଲୋକର ମୁହଁ। ଚାଙ୍ଗ ଆଉ ରାଗିଗଲା, ତମ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି, ଏଇଟା ପରା ମୋର ବାପାଙ୍କ ମୁହଁ, କ'ଣ କରାଯିବ ଏବେ? କୁନି ଝିଅଟି ଉଠିକି ଆସିଲା, ହେଲେ ବାପା ବାପା, ମୋ ପାଇଁ କ'ଣ ଆଣିଛ, କ'ଣ ଆଣିଛ, କ'ଣ ହେଲା? ସିଏ ଯେତେବେଳେ ଦେଖିଲା ଏଇ ସମସ୍ତେ ଝଗଡ଼ା ଲାଗୁଛନ୍ତି, ଏଇଟାକୁ ଦେଖିକି, ମ୍ୟାଜିକ୍ ପିକ୍ଚରକୁ ଦେଖିକି କହିଲେ, ମୁଁ ଦେଖିବି, ମୁଁ ଦେଖିବି। ଆରେ ଏଇଟା ତ ଗୋଟେ କୁନି ଝିଅର ଫଟୋ, ଏଇଟା ତ ଗୋଟେ କୁନି ଝିଅର ଚିତ୍ର, ଆଉ କେତେବେଳେ ଜେଜେବାପାଙ୍କ ଫଟୋ ହେଲା? ତମେ ଏମିତି କ'ଣ କଥା କହୁଛ, ମିଛ କଥା କହୁଛ ବାପା। ଚାଙ୍ଗ ସେଠୁ ଆହୁରି ରାଗିଗଲା, କହିଲେ କ'ଣ କରିବି, ଇଏ କ'ଣ ମ୍ୟାଜିକ୍ ପିକ୍ଚର ମୁଁ ନେଇକି ଆସିଛି, ସମସ୍ତେ ଗୋଟେ ଗୋଟେ କଥା କହୁଛନ୍ତି। ଆଉ ଚାଙ୍ଗ ତ କିଛି ବୁଝିପାରିଲାନି। ତା ପରଦିନ ସକାଳୁ ସେମାନେ ସେ ଗାଁରେ ଯିଏ ବିଚାରପତି ଥିଲେ ତା ପାଖକୁ ନେଇକି ଗଲେ। କ'ଣ ନେଇକି ଗଲେ? ସେଇ ମ୍ୟାଜିକ୍ ପିକ୍ଚରଟି। ତାପରେ ସେ ବିଚାରପତି ସବୁ କଥା ଶୁଣିଲେ। ଶୁଣି ସାରିଲା ପରେ କହିଲେ, ଚାଙ୍ଗ, ତମ ବାପାଙ୍କୁ ମୁଁ ଦେଖିଛି, ତମ ବାପାଙ୍କୁ ମୁଁ ଚିହ୍ନିଛି। ଆଚ୍ଛା ଦେଖିବା ଦେଖିବା ସେ ପିକ୍ଚରଟା, କ'ଣ କହୁଛ ତମ ବାପାଙ୍କ ପିକ୍ଚର ବୋଲି। ସିଏ ଦେଖିଲେ, ପ୍ରକୃତରେ ତ ସେଇଟା ଗୋଟେ ଦର୍ପଣ ଥିଲା ନା, ସେଇଟା ତ ଚାଙ୍ଗ ଜାଣିନଥିଲା, ସେ ଗାଁରେ କେହି ବି ଜାଣିନଥିଲେ। ଆଚ୍ଛା ଦେଖିବା, ତମେ କହୁଛ ଏଇଟା ତମ ବାପାଙ୍କ ଚିତ୍ର। ହଁ ଚାଙ୍ଗ, ତମେ କ'ଣ ମିଛ କହୁଛ? ତମେ ତ ମିଛ କେବେ କୁହନି। ତମ ବାପାଙ୍କୁ ମୁଁ ଦେଖିଛି, ବୁଝିଲ, ଏଇଟା ତମ ବାପାଙ୍କ ମୁହଁ ନୁହେଁ। ଆଉ ତମେ ଏଇ ସ୍ତ୍ରୀ ଲୋକ, ତମେ କ'ଣ ଏମିତି କାନ୍ଦ ବୋବାଳି କରୁଛ? ଏଇଟା ତ କୌଣସି ସ୍ତ୍ରୀ ଲୋକର ମୁହଁ ନୁହେଁ। ହଁ, ଏଇଟା ହେଉଛି ଜଣେ ସମ୍ମାନାସ୍ପଦ ଲୋକର ମୁହଁ ପରିକା ଦିଶୁଛି, ତାଙ୍କ ପିକ୍ଚର। ଆଉ ତମେମାନେ କାହିଁକି ଘରେ ଝଗଡ଼ା ଲାଗୁଛ? ହଁ ଚାଙ୍ଗ, ଆଉ ମିଛ କୁହନି। ଆଚ୍ଛା, ଏଇ ମ୍ୟାଜିକ୍ ପିକ୍ଚର ଯୋଗୁଁ ଯଦି ତମ ଘରେ ଝଗଡ଼ା ଲାଗୁଛି, ଗୋଟେ କାମ କର, ତମମାନେ ଘରକୁ ଯାଅ, ଏଇଟା ମୋ ପାଖରେ ଥାଉ। କିଏ କହିଲେ? ସେ ଗାଁର ବିଚାରପତି। ସିଏ ସେଟାକୁ ନିଜ ଘରେ ରଖିଲେ, ନିଜ ଘରେ ନେଇ କାନ୍ଥରେ ଟଙ୍ଗେଇ ଦେଲେ, ଆଉ ଏମିତି ଦେଖୁଛନ୍ତି। ହୁଁ ହୁଁ ହୁଁ। ତା ସ୍ତ୍ରୀ ସେଇ ସମୟରେ ଆସିକି ପହଞ୍ଚିଲେ, କହିଲେ ଦେଖିବା କ'ଣ ଦେଖୁଛନ୍ତି। ହୁଁ ହୁଁ, ତମେ ଏଇ ବୁଢ଼ା ବୟସରେ ଏଇଆ କରୁଛ, ଆଉ ଗୋଟେ ସ୍ତ୍ରୀ ଲୋକର ମୁହଁ ଆଣିକି ଫଟୋ ଆଣିକି ରଖିକି ଦେଖୁଛ ଏତେ ମନ ଭର୍ତ୍ତି କରିକି, ଏଇନେ ତମକୁ ଘରୁ ବାହାର କରିବି। ସେ ବିଚାରପତି ଡରିଗଲେ, ହେ ନା ନା, ଏଇଟା ତ ଗୋଟେ ବିଚାରପତିଙ୍କ ମୁହଁ, ସମ୍ମାନାସ୍ପଦ ଲୋକର ମୁହଁ। ହେଁ, ଗୋଟେ ସ୍ତ୍ରୀ ଲୋକର ମୁହଁ ଲଗେଇକି କହୁଛ ଗୋଟେ ସମ୍ମାନାସ୍ପଦ ଲୋକର ମୁହଁ? ହଁ, ମିଛ କଥା କହୁଛ, ଏଇନେ ଘରୁ ତୁମକୁ ବାହାର କରି। ଆଚ୍ଛା ଶୁଣ ଶୁଣ ଶୁଣ। ସେଠୁ ସେ ବିଚାରପତି କହିଲେ, ନାଇଁ ନାଇଁ, ଏ ମ୍ୟାଜିକ୍ ପିକ୍ଚର ଆଉ କାହା ଘରେ ରହିବା ଦରକାର ନାହିଁ, ଘରେ ରଖିବା ନାହିଁ, ଆକୁ ନେଇକି ନଈରେ ବିସର୍ଜନ କରିଦିଅ। ବାସ୍, ନଈରେ ଫୋପାଡ଼ି ଦେଇ ଆସିଲେ। ସେ ଗାଁରେ ତ ମିରର ନଥିଲା, ମାନେ ଦର୍ପଣ ନଥିଲା, କେହି ମୁହଁ ଦେଖିନଥିଲେ, ତେଣୁ ଦେଖିକି ଜାଣିପାରିଲେନି ଏସବୁ କାହାର ମୁହଁ ବିଭିନ୍ନ ସମୟରେ ଦେଖାଯାଉଛି। ତେଣୁ ପରିଶେଷରେ ସେଇ ଦର୍ପଣଟିକୁ ନେଇ ନଈରେ ଫୋପାଡ଼ି ଦିଆଗଲା, ଆଉ ସମସ୍ତେ ଖୁସିରେ ରହିଲେ।
ଆସ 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 ଆସ, ଆମ ଗପ ବଗିଚାକୁ ଆସ, ଜଲ୍ଦି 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 ଆସ। ଆମ କାହାଣୀ ଯଦି ଦେଖିବାକୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଆଉ ନୋଟିଫିକେସନ୍ ପାଇବାକୁ ଚାହୁଁଥିଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ପୁଣି ଗୋଟେ ନୂଆ ଷ୍ଟୋରି ନେଇକି ଆସିବି। ବାଏ।